ଭୋଟ ବେଳ ହେଲେ ନେତା ଗାଁକୁ ଆସନ୍ତି, ରାସ୍ତା ପାଇଁ ପ୍ରତିଶ୍ରୁତି ମିଳେ। ଭୋଟ ହାତେଇଲା ପରେ କାଶିଆ କିଏ ନା କପିଳା କିଏ। ରାସ୍ତା ଅବସ୍ଥା ଧୀରେ ଧୀରେ ଆହୁରି ଶୋଚନୀୟ ହୋଇପଡ଼େ। ପ୍ରତୀକ୍ଷାର ବି ଗୋଟେ ସମୟ ଥାଏ, ଏବେ ଆଉ ସହି ହେବନି। ମାତ୍ରାଧିକ ପ୍ରତୀକ୍ଷା ଏବେ ପ୍ରତାରଣାରେ ପାଲଟିଗଲାଣି। ସେଇଥିପାଇଁ ତ ଆମେ ନିଷ୍ପତ୍ତି ନେଇଛୁ, ରାସ୍ତା ନହେଲେ ଭୋଟ ନାହିଁ। ଆମେ ମିଛ ମାୟାରେ ପଡ଼ିବୁନି, ଏଠି ବୁଥ୍ ବି କରେଇ ଦେବୁନି।
କଟକ ଚାନ୍ଦବାଲି ରାସ୍ତାକୁ ଏ କେନାଲ ବନ୍ଧ ସଂଯୋଗ କରୁଛି। ଏ ବାଟେ ଦିନକୁ ହଜାର ଶହ ଶହ ପିଲା, ସ୍କୁଲ କଲେଜ ଛାତ୍ରଛାତ୍ରୀ ସବୁ ଯିବା ଆସିବା କରନ୍ତି। ଆମ୍ବୁଲାନ୍ସ ଗାଡ଼ି ବି ମଧ୍ୟ ଆପଣ ଦେଖୁଛନ୍ତି ପଶି ପାରୁନାହାନ୍ତି। ତେଣୁକରି ଆମେ ଗୋଟେ ପ୍ରଗତିଶୀଳ ନିର୍ବାଚନ ମଣ୍ଡଳୀ ମାହାଙ୍ଗାରେ ଆମେ ବାସ କରୁଥିଲା ବେଳେ ଏମିତି ଦୈନନ୍ଦିନ ଅବସ୍ଥାରେ ରହୁଛୁ, ଏ ଗୋଟେ ଆମ ପାଇଁ କ୍ଷୋଭର ବିଷୟ। ଯଦି ଆମର ସରକାର ପ୍ରଶାସନ ବା ଜଳ ସମ୍ପଦ ବିଭାଗ ଯେଉଁ କେନ୍ଦୁପାଟଣାର ପ୍ରଶାସନ ଅଧିକାରୀ ଅଛନ୍ତି ବା ବ୍ଲକ ତହସିଲ ପ୍ରଶାସନ କି ମାନ୍ୟବର ବିଧାୟକ, ସରପଞ୍ଚ, ଏମାନେ ଯଦି ଆମ କଥାକୁ କିଛି ଗ୍ରହଣ ନ କରି ଏ ରାସ୍ତାକୁ ମରାମତି ନ କରନ୍ତି, ତାହେଲେ ଆମେ ନିଶ୍ଚିତ ଭାବେ ବାଧ୍ୟ ହୋଇ ଜନ ଆନ୍ଦୋଳନକୁ ସଜବାଜ ହେଉଛୁ ଏବଂ ଜନ ଆନ୍ଦୋଳନ ତିଆରି କରିବୁ। ଏବଂ 2019 ମସିହାରେ ଆମେ ଯେଉଁ 2024 19 ଯାଇଛି ଏବଂ 24ରେ ଯେଉଁ ସାଧାରଣ ନିର୍ବାଚନ ହେଉଛି, ଆମ 5ଟା ଗ୍ରାମର ଗ୍ରାମବାସୀମାନେ ଆମେ ନିଶ୍ଚିତ ଭାବରେ ଭୋଟ ବର୍ଜନ କରିବୁ। କୌଣସି ବୁଥ୍ ବି ଏଠି ଆମେ କରେଇ ଦେବୁନି ଯଦି ଆମର ଦାବି ପୂରଣ ନ ହୁଏ ଏବଂ ଏ ରାସ୍ତାର ମରାମତି ନ କରାଯାଏ।
ଏ କ୍ଷୋଭ ହେଉଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଫୋଗଳ ପଞ୍ଚାୟତ ବାସିନ୍ଦାଙ୍କର। ଏକମାତ୍ର ମୁଖ୍ୟ ରାସ୍ତା ଏବେ ମରଣଯନ୍ତା ପାଲଟିଛି। ଝାରପଡ଼ାଠାରୁ ଜଗନ୍ନାଥପୁର 2 କିଲୋମିଟର, ହେଲେ ଏହି ରାସ୍ତାର ଅବସ୍ଥା ଟିକେ ଦେଖିନିଅନ୍ତୁ। ଆଖପାଖର 3ଟି ପଞ୍ଚାୟତର 10,000ରୁ ଉର୍ଦ୍ଧ୍ୱ ଲୋକେ ଏହି ରାସ୍ତା ଉପରେ ନିର୍ଭର କରନ୍ତି। ଅସରାଏ ବର୍ଷା ହେଲେ ଏହି ରାସ୍ତାରେ ଗାଡ଼ି ମଟର ତ ଦୂରର କଥା, ଖାଲି ଗୋଡ଼ରେ ଯିବା ବି ମୁସ୍କିଲ ହୋଇପଡ଼େ। ଖାଲଖମା ସାଙ୍ଗକୁ ଅଣଓସାର ରାସ୍ତା, ତା ସାଙ୍ଗକୁ କାଦୁଅ ପଚପଚ। ଜରୁରୀ ସମୟରେ ଏଭଳି ରାସ୍ତାରେ ଆମ୍ବୁଲାନ୍ସ କି ଅଗ୍ନିଶମ ଗାଡ଼ି ବି ଆସିପାରୁନି। ତେଣୁ ବହୁ ଅସୁବିଧାର ଶିକାର ହେଉଛନ୍ତି ସ୍ଥାନୀୟ ବାସିନ୍ଦା।
ଘର ଟିକେ ହେଲେ ଆମେ ପଦାକୁ ବାହାରି ପାରୁନୁ, ଆମ ପିଲା ଛୁଆ ପଦାକୁ ବାହାରି ପାରୁନାହାନ୍ତି, ଔଷଧ ପାଣି ଭଲ ମନ୍ଦ ପାଇଁ ଯାଇପାରୁନୁ। ଆଉ କେମିତି ଚଳିବୁ ଆମେ ଛୁଆ ପିଲା ନେଇ? ସବୁବେଳେ ଛୁଆକୁ ଆମେ ଘରେ ପୁରେଇ ରଖୁଛୁ, କାଣି ପାଣି କାଦୁଅ ହଉଛି, ଛୁଆକୁ ଥଣ୍ଡା ମଣ୍ଡା ହଉଛି, ଔଷଧ ପାଇଁ ଯାଇପାରୁନୁ ନା ଆଉ ସ୍କୁଲ ପିଲାମାନେ ଯାଇପାରୁନାହାନ୍ତି। ଆଉ କଣ କେମିତି ଆମେ ରହିବୁ? ହଁ, ନେତା ଆସୁଛନ୍ତି, କହୁଛନ୍ତି ହଁ ଆମେ ଉଦ୍ଘାଟନ କରୁଛୁ, ରାସ୍ତା ହବ। ଆମେ ବି ନିଶ୍ଚୟ କୋଇଲଠାରୁ ଜିଗିନିପୁର ଯୋଉଠି ଜଗନ୍ନାଥପୁର ଯୋଉଠି ହେଲା ବି ଆମେ ସେଠିକି ଗଲୁ ପ୍ରୋଗ୍ରାମରେ। ଆମେ ଭୋଟ ଦବୁନୁ, ଆଉ ଆମ ରାସ୍ତା ଯୋଉ ପର୍ଯ୍ୟନ୍ତ ନ ହଉଛି ଆମେ ଭୋଟ ଦବୁନୁ।
ଆମ ରାସ୍ତା ମୂଳରୁ ନାହିଁ, ଆମେ ଛୋଟବେଳୁ ଦେଖି ଆସୁଛୁ। ଆମେ ସ୍କୁଲ ଯିବାକୁ ଅସୁବିଧା ହେଉଛି। ଏବେ ପାଣି ପାଇପ୍ ଖୋଳିଲା ଦିନରୁ ଆମେ ସ୍କୁଲ କଲେଜ କିଛି ଯାଇପାରୁନୁ। ଆଉ ଆମ୍ବୁଲାନ୍ସ ବି ଆମ ଗାଁକୁ ଆସିପାରୁନି, ମନା କରିଦେଉଛି ସିଧା, ଆମେ ଯିବୁନୁ ସେ ଗାଁକୁ, ସିଧା ମନା କରିଦେଉଛନ୍ତି। ଆମେ ସେ ଗାଁକୁ ଯାଇପାରୁନୁ। ଆମେ ଝିଅ ଦେଖିବାକୁ ତ ଆସୁନାହାନ୍ତି, ମୂଳରୁ ଏ ଗାଁକୁ ଆସିପାରୁନାହାନ୍ତି। ଆମର ଦାବି ଆମ ରାସ୍ତା ହଉ, ନହେଲେ ଆମେ ଭୋଟ ବର୍ଜନ କରିବୁ, ଆମେ ଭୋଟ ଦେବୁନୁ। ଇଲେକ୍ସନ ଟାଇମରେ ସମସ୍ତେ ଆସୁଛନ୍ତି, ଆମେ ରାସ୍ତା କରିଦେବୁ, ଏକୁ କରିଦେବୁ, ସେକୁ କରିଦେବୁ, ଭୋଟ ଦିଅନ୍ତୁ, ଗୋଡ଼ ଫୋଡ଼ ଧରୁଛନ୍ତି, ଯାଉଛନ୍ତି। କିନ୍ତୁ ଏବେ ଇଲେକ୍ସନ ଅଛି, ଇଲେକ୍ସନରେ ଯଦି ଭୋଟ ଆଗେ ରାସ୍ତା କରିବେ, ଆମେ ତାପରେ ଭୋଟ ଦେବୁ।
ପ୍ରତିବର୍ଷ ନିର୍ବାଚନ ଆସିଲେ ନେତାଙ୍କର ଏଠି ପାଦ ପଡ଼େ। ରାସ୍ତା କଥା ଲୋକେ କୁହନ୍ତି, ନେତା କୁହନ୍ତି ହଁ ଏଥର ହୋଇଯିବ, ହେଲେ ଫଳ ଶୂନ। ଅନେକ ଥର ପ୍ରଶାସନିକ ଅଧିକାରୀଙ୍କୁ ମଧ୍ୟ ଗାଁ ଲୋକେ ଜଣାଇଛନ୍ତି, ହେଲେ କିଛି ଲାଭ ମିଳିନି। ତେଣୁ ରାସ୍ତା କାମ ନ ହେବା ପର୍ଯ୍ୟନ୍ତ ଏମାନେ ଏ ବର୍ଷ ଭୋଟ ବର୍ଜନ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି।
15 ବର୍ଷ ହେଲାଣି ପ୍ରଶାସନ କତିରେ ଜଣାଉଛୁ, ନେତା ବି ଆସୁଛନ୍ତି ଇଲେକ୍ସନ ବେଳେ, 5 ବର୍ଷ ଯେମିତି ହେଇଯାଉଛି ଆସୁଛନ୍ତି। ଇଲେକ୍ସନ ଖାଲି ଭୋଟ ସରିଲା ପରେ ଆମେ କରିଦେବୁ, ଏମିତି ଏମିତି ହେଇକି 15 ବର୍ଷ ହେଇଗଲା, କିନ୍ତୁ ରାସ୍ତା ହେଇପାରୁନି। ସରପଞ୍ଚକୁ ଜଣେଇଛୁ, ନୋମିନି ଜଣେଇଛୁ, ୟାକୁ ଜଣେଇଛୁ, ଚେୟାରମ୍ୟାନକୁ ବି ଜଣେଇଛୁ। ଚେୟାରମ୍ୟାନ୍ ଏଇ ପଞ୍ଚାୟତ ଇଲେକ୍ସନରେ କହିଲେ ଏଇ ଖାଲି ଇଲେକ୍ସନ ସରିଯାଉ, ସରିଗଲା ପରେ ଆମେ କରିଦେବୁ। ପଞ୍ଚାୟତ ଅଫିସ ଆସିପାରୁନାହାନ୍ତି। ଏଠି ଲେଡ଼ିସ୍ 2ଟା ମାଷ୍ଟର ଅଛନ୍ତି, ସେମାନେ ଆସିବାକୁ ବହୁତ ସମସ୍ୟା। ବର୍ଷା ହେଇଗଲେ ସେ ବି ଆସିପାରୁନାହାନ୍ତି, ପିଲା ସ୍କୁଲକୁ ଆସିପାରୁନାହାନ୍ତି, ସବୁ ସମସ୍ୟା। ନିଷ୍ପତ୍ତି ନେଇଛନ୍ତି କ'ଣ, ଆମେ ଯଦି କିଛି ନ ହୁଏ, ଆମେ ରାସ୍ତା ନ ହୁଏ, ଆମେ ଭୋଟ ବର୍ଜନ କରିବୁ, ରାସ୍ତା ରୋକ କରିବୁ, କଲେକ୍ଟରକୁ ଚିଠି କରିବୁ, ପ୍ରଶାସନକୁ ଚିଠି କରିବୁ, କଲା ପରେ ମେନ୍ ରୋଡ଼ରେ ବସିବୁ। ଆଉ
ଭୂଗୋଳର ଯେଉଁ କେନାଲ ବନ୍ଧ ରୋଡ଼ ବିଷୟରେ ଲୋକଙ୍କର ରାସ୍ତା ଖରାପ ବୋଲି କମ୍ପ୍ଲେନ୍ ହେଇଛି, ସେ ରୋଡ଼ଟି ଇରିଗେସନ୍ ଡିପାର୍ଟମେଣ୍ଟ ରୋଡ଼, ଯାହା ଆମେ ପ୍ରିଲିମିନାରୀ ଇନକ୍ୱାରି ଜାଣିପାରିଲୁ।
ଆଉ ବର୍ତ୍ତମାନ ଇରିଗେସନ୍ ଡିପାର୍ଟମେଣ୍ଟ ସହିତ ଆମେ କଥା ହେଲା ପରେ ଜାଣିବାକୁ ପାଇଲୁ ଯେ ରାସ୍ତାର ଅଧା ପର୍ଯ୍ୟନ୍ତ ଅଲରେଡ଼ି ଟେଣ୍ଡର ହେଇକି କାମ ଆରମ୍ଭ ହେଇଯାଇଛି। ବାକି ରାସ୍ତାର କାମ ଆରମ୍ଭ ଗୋଟେ ଡେରି ହେଲେ ମଧ୍ୟ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି ଯେ କିଛି ରାସ୍ତା ମରାମତି କରି ଲୋକଙ୍କ ଯିବା ଆସିବା ପାଇଁ ସୁଗମ୍ୟ ଯେପରି ହେଇପାରିବ, ତାହେଲେ ସେ ପଦକ୍ଷେପ 2-3 ଦିନ ଭିତରେ ନେବେ।
ଦୀର୍ଘ 2 କିଲୋମିଟର ରାସ୍ତା ହେଇପାରୁନାହିଁ। ବାରମ୍ବାର ସ୍ଥାନୀୟ ଲୋକମାନେ ସ୍ଥାନୀୟ ପ୍ରଶାସନ ଠାରୁ ଆରମ୍ଭ କରି ନେତା ମନ୍ତ୍ରୀଙ୍କୁ ଜଣେଇଛନ୍ତି, ହେଲେ କୌଣସି ସୁଫଳ ମିଳୁନି। ଗମନାଗମନ ପାଇଁ ଏକମାତ୍ର ଜୀବନରେଖା ଥିବା ଏଇ ରାସ୍ତା ଉପରେ ନିର୍ଭର କରନ୍ତି ପାଖାପାଖି 10,000ରୁ ଉର୍ଦ୍ଧ୍ୱ ଲୋକ। ଏହି ସମସ୍ୟା ନେଇ ଅନେକ ଥର ସେମାନେ ପ୍ରଶାସନିକ ଅଧିକାରୀଙ୍କୁ ଜଣେଇଛନ୍ତି, ହେଲେ କୌଣସି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଫୋଗଳ ଗ୍ରାମ ପଞ୍ଚାୟତରୁ ମନୋଜ ଆଚାର୍ଯ୍ୟ, ଓଟିଭି।